ନମସ୍କାର, ଗୁଡ୍ ଇଭିନିଂ। ଏବେ ଆସିକି ସନ୍ଧ୍ୟାର ଟାଇମ୍ ହେଲାଣି, ବାପରେ, 7:20 ହେଲାଣି। ଆଉ ଆମେ ସବୁ ଏବେ ରେଡ଼ି ହେଇକି ଯାଉଛୁ ପୂଜା ଦେଖିବା ପାଇଁ। ତ ଆପଣମାନେ ଜାଣିଥିବେ କି ଯାଜପୁରରେ କାଳୀ ପୂଜା ବହୁତ ହିଁ ବଢ଼ିଆ ହୁଏ। ତ ହଜବେଣ୍ଡ ଯେହେତୁ ପଳେଇ ଯିବେ, ତ କହିଲେ ଚାଲ, ତୁମକୁ ଆଜି ଟିକେ ବୁଲେଇ ଆଣିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି ଏଠି କେମିତି କ'ଣ ସବୁ ମେଢ଼ ହେଇଛି। ତ ବହୁତ ବଢ଼ିଆ ସଜେଇଥିଲେ। ସେଦିନ ମୁଁ ଯାଇଥିଲି ହୋଟେଲ, ଦେଖିଥିଲି କି ବହୁତ ହିଁ ବଢ଼ିଆ ସଜେଇଥିଲେ। ତ ଫିର୍ ବି ଆଜି ଚାଲନ୍ତୁ ଦେଖିବା ମେଢ଼ କେମିତି କ'ଣ ହେଇଛି ଆଉ କେତେ ଜାଗା ହେଇଛନ୍ତି ସବୁ ଠାକୁର, କେତେ ଜାଗା ହେଇଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି। ତ ହଉ, ଚାଲନ୍ତୁ ଯିବା, ବୁଲିକିରି ଆସିବା ଯାଜପୁରର କାଳୀ ପୂଜା। ତ ଚାଲନ୍ତୁ। ସେମାନେ ସବୁ ତଳକୁ ପଳେଇଲେଣି। ପିନ୍ଧିବନି? ହଉ, ନ ପିନ୍ଧୁ। ସେ ମନା କଲା ପିନ୍ଧିବନି। ତ ସେମାନେ ସବୁ ତଳକୁ ପଳେଇଲେଣି ଆଉ ମୁଁ ଏବେ ଯାଉଛି। ଯିବା, ଦେଖା ହେବା ଡାଇରେକ୍ଟ ପୂଜା ପାଖରେ। ଚାଲନ୍ତୁ।
ବୁଲେଟରେ ଲଦା ପଡ଼ିକି ସବୁ ଚାଲିଛୁ।
ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ଆସିକି ଫାଷ୍ଟ ମେଢ଼ ପାଖରେ ପହଞ୍ଚିଗଲୁ। ଆଉ ଇଏ ହେଉଛି ଆମର ଗୋଲେଇ ଛକର ମେଢ଼। ତ ଚାଲନ୍ତୁ ଯିବା ଭିତରକୁ ଆଉ କେମିତି କ'ଣ ସଜା ହେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ଆପଣମାନେ ଦେଖିପାରୁଥିବେ କି ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। ଆଉ ମୁଁ ମ୍ୟୁଟ୍ କରିଛି ଏଇଥିପାଇଁ କି କପିରାଇଟ୍ ଲାଗିଯାଉଛି ଟିକେ ଗୀତ ବାଜିଲା ବେଳକୁ। ଆଉ ଏଠି ଦେଖନ୍ତୁ, ଗୋଲେଇ ଛକରେ ଯେଉଁ ଗୋଟେ ମଝିରେ ଅଛି ଆଉ ସେଠି ପାଣି ସ୍ପ୍ରେ ହେଉଛି। ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ସେ ଜାଗା ବହୁତ ହି ବଢ଼ିଆ ଲାଗୁଥିଲା।
ଚାଲ, କଣ ଆଳୁ ଚପ୍ ଖାଇବ?
ତାପରେ ଆମେ ଭିତରକୁ ଚାଲିଲୁ। ଆଉ ଏଠି ଦେଖନ୍ତୁ, ତୋରଣ ଆଗରେ ଆମର ଯେଉଁ ସେଲ୍ଫି ଷ୍ଟିକ୍ ସବୁ ଥାଏ ରିଲ୍ସ ବନେଇବା ପାଇଁ, ସେଇଟା ବି କେତେ ସୁନ୍ଦର ଗୋଟେ ରଖିଛନ୍ତି। ଆଉ ସେଠି ମୁଁ ଭାବିଥିଲି ଟିକେ ରିଲ୍ସ ବନେଇବି, କିନ୍ତୁ ହେଇପାରିଲା ନାହିଁ। ଆଉ ତା ସାଇଡ଼୍ରେ ଦେଖନ୍ତୁ, ଏମିତି ଗୋଟେ ଘୋଡ଼ା ଗୋଟେ ବନେଇଛନ୍ତି ଆଉ ସେ କେତେ ସୁନ୍ଦର ଦେଖାଯାଉଛି। ମାନେ ମୁଁ ତ ଭଦ୍ରକରେ ଦେଖିଥିଲି, ଭଦ୍ରକରେ ମସ୍ତ ହୁଏ। ଭଦ୍ରକ ପରେ ମୁଁ ଭାବୁଛି ଯାଜପୁର ସେକେଣ୍ଡ ପୋଜିସନରେ ରହିବ ସଜାଣିରେ। ଆଉ ଏବେ ତ ବହୁତ ବର୍ଷ ହେଲା ମୁଁ ଭଦ୍ରକ ଯାଇନି। ତ ଫାଷ୍ଟ ଯେଉଁ ମେଢ଼ ପାଖକୁ ଯାଇଥିଲୁ, ସେଠି ଦେଖନ୍ତୁ ତୋରଣ ଫ୍ରଣ୍ଟରେ ଏମିତି କରିଛନ୍ତି, ଏସବୁ ଭୂତମାନଙ୍କୁ ରଖିଛନ୍ତି। ଆଉ ଦେଖନ୍ତୁ, ଇଏ ଗୋଟେ କେମିତି ହଲୁଛି, ୟାକୁ ଦେଖିକି ଆମେ ହସି ହସି ପୁରା ପେଟ ବଥା ହେଇଯାଇଛି। ଆଉ ଇଏ ହେଲା ଆମର ଲଭ୍ ସେପ୍ ଗୋଟେ ରଖିଛନ୍ତି ଆଉ ସେଠୁ ପାଣି ଝରୁଛି। ଏଠି ବହୁତ ବଢ଼ିଆ ହେଇଛି ରିଲ୍ସ ବନେଇବା ପାଇଁ କି ନହେଲେ ଫଟୋ ଉଠେଇବା ପାଇଁ। ଆମେ ଟିକେ ଏଠି ଭିଡ଼ିଓ କରିସାରିଲା ପରେ ଟିକେ ଫଟୋ ଉଠେଇଥିଲୁ, ତାପରେ ଯାଇଥିଲୁ ଭିତରକୁ। ତ ଏବେ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ମାଆଙ୍କର ମୂର୍ତ୍ତି ବନେଇଛନ୍ତି, କ'ଣ କରିଛନ୍ତି ଦେଖିବା। ଠାକୁର ଦର୍ଶନ କରିସାରିଲା ପରେ ଆମେ ଆସିଲୁ, ସେ ସାଇଡ଼୍ରେ ମେଳା ପଡ଼ିଥିଲା, ଆମେ ଟିକେ ଭିତରକୁ ପଶିଲୁ।
ପଡ଼ିଆରେ ସେଇଠି। अरे, ये जो घास वाला, ये कितना का है?
100 का 6।
100 का 6?
100 का 5 वाला, 100 का 6।
सब जितना भी है 100 का 6?
हाँ, कौन सा भी लो, एकदम बढ़िया वाला सामान, 100 का 6।
ये भी सेम है?
अलग अलग है, छोटा को 100 टका, जेटा को 150।
ये दो को 150।
कमी करके दे देंगे, लेना। एकदम बढ़िया वाला है, रिकॉर्डिंग।
250 रुपये। एक ट्रे देखिए।
ସେଇଟା କ'ଣ ନବୁ?
ଚଲେଇବୁ।
ଚଲେଇବୁ।
ନା, ଚପଲ ଦେଖ।
କି କାଠର ଚପଲ ଯୋଉ
प्रेशर का नॉर्मल चप्पल नहीं है।
कठौ, हाँ, ये एक्वा प्रेशर का है।
ଏଇଟା ଗୋଟେ ବଡି ଏକ୍ସରସାଇଜ।
ତ ଆପଣମାନେ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ସୁନ୍ଦର ଜିନିଷ ରହିଛି ଘର ଡେକୋରେଟ୍ ପାଇଁ। ଏଗୁଡ଼ାକ ଦେଖିପାରୁଥିବେ, ଏତେ ଯେଉଁ ଆମର ଗାମଲା ଟାଇପ୍ରେ ହେଇଛି ଆର୍ଟିଫିସିଆଲ ଫ୍ଲାୱାର ରଖିବା ପାଇଁ, ଏତେ ବଢ଼ିଆ ଦେଖାଯାଉଛି। ସେଠି ବୁଲି ସାରିଲା ପରେ ଇଏ ହେଲା ଆମର ସେକେଣ୍ଡ ମେଢ଼। ଆଉ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ସଜେଇଛନ୍ତି ଦେଖିବା। ଆଉ ଏଠି ଦେଖନ୍ତୁ, ଫ୍ରଣ୍ଟରେ ସେମ୍ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି, ଛୋଟ ପିଲାମାନେ ନାଚୁଛନ୍ତି। ତ ମୁଁ ଟିକେ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ପିଲାମାନଙ୍କର ନାଚ ଟିକେ। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଟିକେ ଦର୍ଶନ ସାରିକି ଆସିଲା ପରେ ତାପରେ ଏଠି ମୁଁ ଆପଣଙ୍କ ସହିତ ସେୟାର କରିବି।
ଇଏ ହଉଛି ସେକେଣ୍ଡ ନମ୍ବରର ପୂଜା।
ଏଠି ମୁଁ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ରାମ ଲକ୍ଷ୍ମଣ ଶବରୀଙ୍କ ପାଖରେ ବସିକି ଯେଉଁ କୋଳି ଖାଉଥିଲେ, ଆଉ ସେର ଦୃଶ୍ୟ ମାନେ ଏତେ ସୁନ୍ଦର ସବୁ ଏଇ ପୂଜାରେ ଥାଏ କି କାଳୀ ପୂଜା, ଦୁର୍ଗା ପୂଜାରେ କି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଥାଏ କି ତ ମେଢ଼ ସାଇଡ଼୍ରେ ଯେଉଁ ସବୁ ବନିଥାଏ, ମାନେ ଜାଣିଲା ଭଳିଆ ଜିନିଷ କିଛି, ଶିଖିଲା ଭଳିଆ ଜିନିଷ କିଛି, ତ ସେଇଗୁଡ଼ାକ ବହୁତ ବଢ଼ିଆ ଲାଗେ। ଆଉ ଆଜିକାଲିର ପିଲାମାନେ ଏସବୁ ଜିନିଷରୁ ବହୁତ ଦୂରରେ ଅଛନ୍ତି, ତ ସେମାନଙ୍କୁ ଏଗୁଡ଼ା ସବୁ ବହୁତ କିଛି ଜାଣିବାର ଅଛି। ଆଉ ମୋତେ ବି ଏଗୁଡ଼ା ସବୁ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କ ମତାମତ ଦେବେ। ଭିତରେ ଟିକେ ବୁଲି ସାରିଲା ପରେ ଏଠି ଦେଖନ୍ତୁ, ଫ୍ରଣ୍ଟରେ ଯେଉଁ ଆମର ହେଉଥିଲା ଷ୍ଟେଜ୍ ପ୍ରୋଗ୍ରାମ୍, ଆଉ ଏ ଝିଅଟି ଏତେ ସୁନ୍ଦର ନାଚୁଥିଲା। ମୁଁ ମ୍ୟୁଜିକ୍ଟା ଖାଲି ଦେଇଛି, କିନ୍ତୁ ଗୀତଟା ମୁଁ ଦେଇନି, କାହିଁକିନା କପିରାଇଟ୍ ଲାଗିଯାଉଛି। ଆଉ ଏ ଝିଅଟି ଏତେ ସୁନ୍ଦର ଲାଗୁଥିଲା ଯେ ମୋ ମାନେ ବହୁତ ମନ ହେଲା କି ମୁଁ ସେଇଠି ଛିଡ଼ା ହେଇକି ଦେଖିଲି।
ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ଏପର୍ଯ୍ୟନ୍ତ ଦୁଇଟା ମେଢ଼ ଦେଖିଛୁ, ଆହୁରି ତ ବହୁତ ସାରା ଅଛି ମେଢ଼। ତ ଚାଲନ୍ତୁ ଦେଖିବା କେତେ କ'ଣ ବୁଲି ହେଉଛି ଆଜି। ଆଉ ଏତେ ମସ୍ତ ମସ୍ତ ସଜେଇଛନ୍ତି, ଆଉ ସବୁ ମେଢ଼ ପାଖରେ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି ଆମର ମେଲୋଡ଼ି ପ୍ରୋଗ୍ରାମ। ଆଉ ପିଲା ଗୁଡ଼ା ଏତେ ସୁନ୍ଦର ନାଚୁଛନ୍ତି, ମାନେ ଆଉ କହିବାକୁ ନାହିଁ। ତ ସବୁ ତ ଆଉ ଭିଡ଼ିଓ ବନେଇ ହେବା ପସିବୁଲ୍ ନୁହଁ, ତ ଯେତିକି ଯାହା ପସିବୁଲ୍ ସେତିକି ବନେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ମେଢ଼ ପାଖକୁ ଯିବା, କେମିତି କ'ଣ ସଜା ହେଇଛି ଦେଖିବା। ତ ଏବେ ଆମେ ଯାଉଛୁ, ଫାଷ୍ଟ ଯେତେବେଳେ ଯାଜପୁରରେ ଆମେ ରହିଥିଲୁ ଦଳା ଛକରେ, ତ ସେଇଠି ଟିକେ ଯାଉଛୁ, କାହିଁକିନା ଯାହା ବି ହେଲେ ଫାଷ୍ଟ ଆମେ ଏଠି ରହିଥିଲୁ, ତାର ଟିକେ ସ୍ମୃତି ରହିଯାଇଛି। ତ ଆମେ ଟିକେ ଯାଉଛୁ, ବୁଲିକିରି ଆସିବୁ। ଆଉ ଏଠି ହେଉଛି ଆମର ଗୋଟେ କଲେଜ ଅଛି, କି ଓମେନ୍ସ କଲେଜ ଏଇଟା? ଜାନକୀ ବଲ୍ଲଭ? ହଁ, ନାଇଁ, ଇନ୍ଦିରା ଗାନ୍ଧୀ ମହିଳା ବିଦ୍ୟାଳୟ। ତ ଫାଷ୍ଟ ଆମେ ଏଇ ଜାଗାରେ ହିଁ ରହୁଥିଲୁ। ଆଉ ଏଇଠି ଯେଉଁ ଦୋକାନଟା ଥିଲା ଏଇଟା। ଏଇଟା ବୋଧେ କ୍ଷୀର ଗଜା ନୁହଁ? ଏଇଟା କ୍ଷୀର ଗଜା, ଏଇଟା ବଢ଼ିଆ ଟେଷ୍ଟ ଲାଗେ।
ଗୁଡ଼ ଖାଇବେ କେତେ? 50 50।
ହଁ, ଦିଅ ମତେ ସେଇ କ୍ଷୀର ଗଜା ଗୋଟେ ଦବ। ତ ଆମେ ବୁଲିଲା ପରେ ଏବେ ଟିକେ ଆସିଯାଇଛୁ ଖାଇବା ପାଇଁ। ଏଠି ଟିକେ ଛେନା ପୋଡ଼ ବହୁତ ବଢ଼ିଆ ମିଳେ, ତ ଏଠି ଟିକେ ଖାଇବା, ତାପରେ ଯିବା ବୁଲିବା ପାଇଁ। ତୁ କ୍ଷୀର ଗଜା ଖାଇଛୁ? କ୍ଷୀର ଗଜା ଖାଇଛୁ? ଖାଇନି। ଟେଷ୍ଟ କରିବୁ, ମୁଁ ଗୋଟେ ଖାଇଲି। ଏଠି କ୍ଷୀର ଗଜାଟା ସବୁଠୁ ଫେମସ୍। ଆସିଗଲା ଆମର କ୍ଷୀର ଗଜା ଆଉ ଛେନା ପୋଡ଼।
ମୁଁ ଗୋଟେ ଖାଇବି, ଆଉ ଗୋଟେ ରସମଲେଇ ଗୋଟେ।
ଖାଇଲୁ? ତୁ କ'ଣ ଖାଇଲୁ? ବରା ତରକାରୀ ନା ସିଙ୍ଗଡ଼ା ତରକାରୀ? ଛେନା ପୋଡ଼ ଖାଇକି ଦେଖିଲୁ ଟେଷ୍ଟ କେମିତି କ'ଣ। ତା ପୁଡ଼ା ଜାଗାଟା ଖାଇଲୁ, କେମିତି ହବ? ଆଗଟା ସିନା। ଭଲ ଅଛି। ହଉ, ଖାଅ। ତମର ଛେନାପୋଡ଼।
ଆମେ ସବୁ ଖାଇସାରିଲା ପରେ ଇଏ ଭାଇ ଭଉଣୀଙ୍କର ମନ ରହିଥିଲା ଆହୁରି ଖାଇବା ପାଇଁ ରସାବଳି। ତ ଫାଇନାଲି ସେମାନେ ଗୋଟେ ରସାବଳି ଆଣିକି ତାଙ୍କର ଭାଇ ଭଉଣୀ ଦୁଇ ଜଣ ମିଶିକି ଖାଉଛନ୍ତି।
ତ ଆମର ଏଠି ଖାଇବା ସରିଲା, ପୁଣି ବୁଲିବା ଷ୍ଟାର୍ଟ ହେଇଗଲା। ମିଠା ଖାଇକି ପାଟି ପୁରା ମିଠା ହେଇଗଲାଣି। ଟିକେ ତୀଖା ତୀଖା କ'ଣ ଦିଅରେ ଖାଇବା ପାଇଁ, ଟିକେ ଗୁପଚୁପ ଫୁପଚୁପ ଦିଅ ଖାଇବା ପାଇଁ, ନହେଲେ କଦଳୀ ଗୋଟେ ଦିଅ, କଦଳୀ ଗୋଟେ ଖାଇଦେଲେ ହବ।
କ୍ୟାପ୍ସିକମ୍ ଗୋଟେ କିଣି ଦେଇକି ଦେଇଦିଅ ତୁ ଦେଖିବି।
ଟମାଟୋ, କ୍ୟାପ୍ସିକମ୍ଟା ହବନି, ଟମାଟୋଟା ଟିକେ ଖଟା ଖଟା ଭଲ ଲାଗିବ। ତ ଫ୍ରେଣ୍ଡସ୍ ମାନେ, ଆମେ ଦେଖିଲେ ଦଳା ଛକ ଆଉ ଗୋଲେଇ ଛକର ମେଢ଼ ଦେଖିଲେ। ଏବେ ଚାଲନ୍ତୁ ଯିବା ମେଡ଼ିକାଲ ଛକ। ସେଠି କେମିତି କ'ଣ ଡେକୋରେସନ୍ ହେଇଛି ଆଉ କେମିତି କ'ଣ ମେଢ଼ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଯିବା ମେଡ଼ିକାଲ ଛକ।
ତ ଇଏ ଆମର ଷ୍ଟାର୍ଟ ହେଇଗଲା ମେଡ଼ିକାଲ ଛକର ମେଢ଼। ତ ଚାଲନ୍ତୁ, ଷ୍ଟାର୍ଟିଂରୁ ତ ଦେଖିଲେ କେତେ ସୁନ୍ଦର ସଜେଇଛନ୍ତି। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ମାଆଙ୍କର ମେଢ଼ କେମିତି ହେଇଛି ଆଉ ତୋରଣ କେମିତି ହେଇଛି ଆଉ ଆମର କ'ଣ କେମିତି ମେଳା ପଡ଼ିଛି, ଦୋକାନ ବଜାର କ'ଣ କେମିତି ପଡ଼ିଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଯିବା ଆମେ ଭିତରକୁ।
କୋଉଥିରେ କରୁଛନ୍ତି? କପଡ଼ାରେ? ମାଟିର ନା ତମ୍ବୁ? ଆଚ୍ଛା, ତମ୍ବୁ ଉପରେ ମାଟି ମାରିଛନ୍ତି। ଦେଖ, ବାପା ଆସନ୍ତୁ। ଏଇ ଖେଳନା କାହିଁକି? ଛୋଟ ଛୁଆ ନା କଣ ଖେଳନା କିଣିବି?
ଆଉ ଏଠି ବି ଦେଖନ୍ତୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଆମର, ଆପଣମାନେ ଜାଣିପାରୁଥିବେ ଏମାନେ ସବୁ କିଏ। ତ ଦେଖନ୍ତୁ, ଏଠି ବି ଗୋଟେ ବହୁତ ବଢ଼ିଆ ଜିନିଷ ବନେଇଛନ୍ତି ଏମାନେ। ଆଉ ଏଠି ଯେଉଁ ମେଢ଼ ହେଇଥିଲା ସେ ସାଇଡ଼୍ରେ ମା କାଳୀଙ୍କର ଦେଖନ୍ତୁ ମନ୍ଦିର ଥିଲା। ତ ଆମେ ଟିକେ ଯାଇକି ସେଠି ମାଆଙ୍କୁ ଦର୍ଶନ କରିକି ଟିକେ ଆସିଥିଲୁ। ଥାର୍ଡ଼ ମେଢ଼ ବୁଲି ସାରିଲା ପରେ ଏଠି ଆମର ହେଲା ବ୍ରେକ୍ ଟାଇମ୍। ବ୍ରେକ୍ ଟାଇମ୍ ମାନେ ହେଲା ଆମର ଖାଇବା। ତ ଏଠି ମିଳିଗଲା ମୋ ମନପସନ୍ଦର ଜିନିଷ। ତ ହଜବେଣ୍ଡ ଅର୍ଡ଼ର ଦେଇଛନ୍ତି, ଆମର ଆସିବ କର୍ନ ଚାଟ୍। ତ ଆମେ ଟିକେ ଏଠି ସମସ୍ତେ ମିଶିକି ଟିକେ ଏନ୍ଜୟ କଲୁ। ଆଉ ତାପରେ ଯିବା ଆମର ଭିତରକୁ, ମେଳା କେମିତି କ'ଣ ପଡ଼ିଛି ଦେଖିବା।
ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା? ଏଇଠି ଚାମଚ ଅଛି ବା? ଏଇ ଚାମଚ ଅଛି, ଚାମଚ ଅଛି। ନେ, ଗୋଟେ ଚାମଚ ଦେ। ତ ଆମର ମକା ଖାଇବା ସରିଲା ପରେ ଏବେ ଆସିଗଲା ଚଟପଟି। ଏଇଟା କଣ ଚଟପଟି ନା? ଚଟପଟି ନା? ଆମେ ତ 12 ବଜା କହୁ, କିନ୍ତୁ ଏଇଟା 12 ବଜା ନା ଚଟପଟି? ଆମେ 12 ବଜା କହୁ।
ଆମେ ହେଲୁ ପିଓର ବାଲେଶ୍ୱରିଆ।
ଆମର ବାଲେଶ୍ୱରିଆ ୱାର୍ଡ ନା, ତାଙ୍କର
ବାଲେଶ୍ୱରରେ ବାଲେଶ୍ୱର ୱାର୍ଡ।
12 ବଜା କହୁ।
ଆମ 12।
ହଉ, ଟେଷ୍ଟ ଚଳିବ। ଲେମ୍ବୁ, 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 ଲେମ୍ବୁ କହୁନୁ, ଲେମ୍ବୁ ପକେଇଦେବେ। ହଁ, ଅଛି ବା ଲେମ୍ବୁ। କୁଆଡ଼େ ଲେମ୍ବୁ ପକେଇବ? ଖଟା ହେଇନାହିଁ।
ତମେ ଚାଲ ଫ୍ରୁଟ୍ ଜୁସ୍ ପିଇବା।
ପଇସା ଦେଇକି ନବୁ, କାହିଁ ପରଫେକ୍ଟ ଜିନିଷ ନ ନବା? ତ ଏବେ ଆମେ ଖାଇସାରିଲା ପରେ ଯିବା ଇଏ ଭିତରକୁ ବୁଲିବା ପାଇଁ। ଦେଖିପାରୁଥିବେ, ଏଇଠି ପୁରା ବହୁତ ବଡ଼ ମେଳା ଲାଗିଛି। ଏଇପଟେ ସବୁଠୁ ବଡ଼ ମେଳା ବୋଧେ ଏଇଠି ଲାଗିଛି, ବହୁତ ଦୋକାନ ବଜାର ପଡ଼ିଛି। ତ ଯିବା, ଭିତରକୁ ଯିବା, ଯାଇକି ଦେଖିବା ଆଉ କେମିତି କ'ଣ ସବୁ ଦୋକାନ ପଡ଼ିଛି, କ'ଣ ନାହିଁ। ଚାଲନ୍ତୁ, ଭିତରକୁ ଯିବା। ଏଠି ସବୁ ହରେକ ମାଲ ଜିନିଷ, ହରେକ ମାଲ।
ମାତ୍ର 20 ଟଙ୍କାରେ। ଏଥିସହିତ ଆପଣମାନଙ୍କ ପାଇଁ ରହିଛି ବିଭିନ୍ନ ପ୍ରକାର କ୍ଲଚର ସହିତ ବାନାନା କ୍ଲିପ୍, ଯାହାର ଦାମ ହେଲା ମାତ୍ର 20 ଟଙ୍କା।
କାଇଁ ଇୟରିଂ କିଛି ନାହିଁ, ଖାଲି ଏଗୁଡ଼ା ଛୋଟ ଛୁଆ ଖେଳନା ଜିନିଷ ଗୁଡ଼ାକ ନେଇକି ଆମେ କ'ଣ କରିବା?
ଗ୍ୟାରେଣ୍ଟି ମୁଦି ଆପଣମାନେ ପାଇପାରିବେ ମାତ୍ର 20 ଟଙ୍କାରେ। ସେଫ୍ଟି ପିନ୍ ଆପଣମାନେ ପାଇପାରିବେ ମାତ୍ର 20 ଟଙ୍କାରେ। ଶାଢ଼ୀ କ୍ଲିପ୍ ନିଅନ୍ତୁ ମାତ୍ର 20 ଟଙ୍କାରେ।
ଏଠି ସେଇଠି ବୋଧେ ସେଠି ବଢିଆ ବଢିଆ ଇୟରିଂ।
ଲେଡି ପର୍ସ କିଣନ୍ତୁ, ପ୍ରତ୍ୟେକର ଦାମ ମାତ୍ର 20 ନିଅନ୍ତୁ 20 ଟଙ୍କାରେ।
ତ ମେଳା ଭିତରେ ପଶିଲୁ, ଏଠି ମୀନା ବଜାର ପଡ଼ିଥିଲା। ଆଉ ସେମିତି କିଛି ନାହିଁ, ଖାଲି ଯାହାର ଛୋଟ ପିଲା ଥିବେ ତାଙ୍କ ପାଇଁ ଖେଳନା ଫେଳନା ଏସବୁ ଜିନିଷ ବହୁତ ସାରା ଥିଲା।
ମନି ପର୍ସ କିଣନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା।
ଆଉ ଆମର ହରେକ ମାଲ ଜିନିଷ ବି ବହୁତ ଥିଲା। ଆଉ ସେସବୁ ତ ହଜବେଣ୍ଡ କିଛି ବି କିଣିକି ଦେବେନି, ମୋର ଖାଲି ବୁଲିକି ଆସିବା କଥା। ଆଉ ମୋ ହଜବେଣ୍ଡ ପରି ଆଉ କେଉଁମାନଙ୍କର ହଜବେଣ୍ଡ ଏମିତି, ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। କହିବେ ଯାହା ଖାଉଛ ଖାଅ, ବୁଲ, କିନ୍ତୁ ତାଙ୍କୁ କ'ଣ ହୁଏ କେଜାଣି, ସେଠି ମୋତେ କିଛି ବି କିଣିକି ଦିଅନ୍ତିନି। ବାକି ମୁଁ ଯଦି ଜିଦ୍ଦି କରେ ଟିକେ ଇୟରିଂ କିଣିକି ଦିଅନ୍ତି, ନହେଲେ ନାହିଁ। ଆଉ ସିଏ ଗଲେ ଗାଡ଼ି ବାହାର କରିବା ପାଇଁ। ଆଉ ଏଠି ଦେଖନ୍ତୁ, ଛୁଆମାନେ କହିଲେ କି, ଝିଅ କହିଲା କି ମୁଁ ଗୋଟେ ମୁଦି ନେବି। ତ ତା ପାଇଁ ମୁଁ କହିଲି ହଉ, ମାମୁଁ ନାହାନ୍ତି, ଚାଲ ମୁଁ ତୋତେ କିଣିଦେବି। ଆମେ ଆମର ଏଠି ଟିକେ ମୁଦି ବାଛିକି ଆଣିଲୁ।
ଆହୁରି ବହୁତ ଅଛି ଦୋକାନ ବହୁତ ଅଛି। ବାପା କୋଉ ପଟେ ଠିଆ ହେଇଛନ୍ତି ଦେଖିଲୁ? ବାପା କାହାନ୍ତି? ବାପା କୁଆଡ଼େ ଗଲେ? ମାର୍କେଟ ଭିତରେ ବସିଲେଣି, ଆଉ ଦିଟା ମେଢ ଛାଡ଼ି ଦେଇକି ପଳେଇ ଆଇଲେ। ଷ୍ଟେସନ ବଜାର ମାର୍କେଟ ନେଲେନି।
ଆରେ ଏପଟେ ବହୁତ।
ତ୍ରିବେଣୀ। ତ ଏଇଟା ଆମେ ଆସିଗଲୁ ବିଗ ବଜାର ପାଖ। ବିଗ ବଜାର ଫ୍ରଣ୍ଟଟା ନା ଏଇଟା ବିଗ ବଜାର ଫ୍ରଣ୍ଟଟା।
मिठाइयों, पटाखों और रंगोलियों से परे दिवाली का त्योहार देखा।
ବସିବା।
ଆରେ ଏଇଟା କଣ ଯୋଉ ଦିଆସିଲି କାଠିର ନା କଣ କରୁଛନ୍ତି?
जब इन कहानियों के सामने एक छोटी पड़ जाती है, मशालों की रोशनी और मट्टी के दियों के बीच एक उम्मीद दिलों को दिलों से जोड़ जाती है। शायद इसीलिए
ତମକୁ ଆଉ କୋଉଠି ମିଳିଲାନି, ଏଇଠି ଫଟୋ ଉଠେଇବାକୁ ମିଳିଲା।
ଲାଗିଯିବ। ରିଲାକ୍ସ, ଲାଗିବନି। କାହିଁକି ଛୁଆ ଭଳିଆ ବାରମ୍ବାର କହୁଥିବେ କି? ହଁ, ଜାଣିଛି। ସବୁ
ଚାଲ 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 ଯାଉନ।
ଶୁଣୁନୁ।
କହ।
ରାକ୍ଷସ ସହିତ କଣ ଫଟୋ ଉଠୁ, ଭଲ ଲାଗିଲା ମତେ ତା ହେୟାର କଟଟା।
ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର, ଏଇଟା ସବୁଠୁ ଭଲ ହେଇଛି ଏଇ ସାଇଡର ଫ୍ଲାୱାର।
ୟା।
ଏଠି ସରିଲା। ଏଇଟା କୋଉ ଜାଗାରେ, କି ମେଢ ଏଇଠି? କୁଆଖିଆ, କୁଆଖିଆ, ଚଣ୍ଡୀପୁର, ଚଣ୍ଡୀପୁର କୁଆଖିଆ, ଚୋରଦା ବାଇପାସ୍। ଆଚ୍ଛା, ଚୋରଦା ବାଇପାସର ଇଏ ହେଲା ମେଢ। ତାପରେ ନେକ୍ସଟ ଚୋରଦା ଛକ। ଚାଲନ୍ତୁ ଯିବା ଚୋରଦା ଛକ ଦେଖିବା। ନାନୀ ଫୋନ କରୁଥିଲେ, କାଟି ଦେଇଛି। ଏଠି କିନ୍ତୁ ଏଇ ଫୁଲ ସଜାଣି ଗୁଡାକ ପୁରା ମସ୍ତ ହେଇଛି ନା? ଉଠେଇବା କି ଏଠି ଫଟୋ ଦିଟା? ଲାଇଟ୍ ପୁରା ଅଲଗା ପ୍ରକାରର ଆସୁଛି। ହଉ ଚାଲନ୍ତୁ, ଟାଇମ୍ ପୁରା ବି ବହୁତ ହେଲାଣି, ଆସିକି 10ଟା ପାଖାପାଖି। କିନ୍ତୁ ଖାଇକି ତ ପେଟ ଫୁଲ ଅଛି, ଆଉ ତ ଗଲେ ରୋଷେଇ ବୋଷେଇ କିଛି ନାହିଁ। ଆଉ ଟିକେ ଯଦି କ'ଣ ହବ ଖାଇଦେଲେ ସରିଲା। ଆଉ ଚାଲନ୍ତୁ। ଏଇଟା ମୟୂର ପଙ୍ଖ ଭଳିଆ ହେଇଛି, ବଢିଆ ଲାଗୁଛି ନା ଏଇ ଲାଇଟଟା?
ମୁଁ ଦେଖିଛି।
ଚାଲ, ଆଗକୁ ଆଗକୁ ଚାଲ, ଏଇ ଯୋଉ ପଡିଆ ଭିତରେ।
ବାପା, ମୁଁ ଦେଖିଛି ଏଠି।
ଏଇଟା ନହେଲେ ପରେ ଆସି ଖାଲି ଦେଖିବ।
ଏଇଟା ତ ମୁଁ ଦେଖି ଯାଇଛି, ଟ୍ୟୁସନ ଯାଉଥିଲି ଥରେ ଦେଖିନି, ଫେର ରୋହନ ଯଦି ଆସେନି ଥରେ ଦେଖିନି।
ନା ନା, ସେ ଆଗକୁ ଯୋଉ ଗୋଟେ ବଡ ମେଢ ହୁଏ, ସେ ଆହୁରି ତିନିଟା ଚାରିଟା ମେଢ ଆମକୁ ନେଲେନି। ଷ୍ଟେସନ ବଜାର ନେଇନାହାନ୍ତି, ସେଠି ବାଟରେ ଆଉ ଗୋଟେ ଓହ୍ଲେଇଲେନି। ଏଇଟା ହଉଛି ଫାଇନାଲି କୋଉ ଏଇଟା? ଚାନ୍ଦମା, ଚାନ୍ଦମା ମେଢ, ସେଇ ଫ୍ରଣ୍ଟଟା।
ଦେଖ ଦେଖ।
ଏଇଟା ଲାଷ୍ଟ ମେଢ। ଆଉ ତାପରେ ଆମର କହ୍ନେଇପୁର ମେଢ। କହ୍ନେଇପୁର ମେଢ କାଲି ଆସିକି ଦେଖିକି ଯିବା ଚାଲିକି। ଆଉ ଆଜି ବୁଲି ହବନି, ବହୁତ ଚାରି ଜଣ ଗାଡ଼ିରେ ପୁରା ଲୋଡ, ଆମେ ପୁରା ହେଭି ହେଇଯାଉଛୁ, କମ୍ଫର୍ଟେବୁଲି ବସି ହଉନି। ତ ଏଇ ଗୋଟେ ମେଢ ଦେଖି ଦେଇକି ଫାଇନାଲି ଘରକୁ ପଳେଇବା। ଆଉ ଟିକେ କିଛି କଣ ଦେଲନି ଖାଇବା ପାଇଁ, ଖାଇଦେଇ ଯାଇଥିଲେ ସରିଯାଇଥାନ୍ତା।
ଆଉ ଇଏ ହେଲା ଆମର ଲାଷ୍ଟ ମେଢ଼ ବୁଲା ଆଉ ଚାନ୍ଦମା। ଦେଖନ୍ତୁ, ଏଠି ଏତେ ସୁନ୍ଦର ସଜେଇଛନ୍ତି। ସବୁଠୁ ବୋଧେ ଏଇ ତୋରଣଟା ହିଁ ବହୁତ ବେଷ୍ଟ ହେଇଥିଲା। ଆଉ ଏଇ ଏମିତି ବି ସେମ୍ର ତୋରଣ ଆମର ଭଦ୍ରକରେ ବି ହେଇଛି, ମୁଁ ଭିଡ଼ିଓରେ ଦେଖିଥିଲି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ।
ଚାଲ, ମାମୁଁ କୁଆଡ଼େ ଗଲେ? ମାମୁଁ ଆଗକୁ ଗଲେଣି। ଏ ଆଗକୁ ପଳେଇ ଆସିଲେଣି, ଆସ ଯିବା।
ଆଉ ଏଠି ବି ତୋରଣ ସାଇଡ଼୍ରେ ଆମର ଭଜନ ସମାରୋହ ଚାଲିଛି। ଆଉ ଚାଲନ୍ତୁ, ଏବେ ଘରକୁ ତ ପଳେଇବା। କେତେ ଖୁସିର, ମାନେ ବୁଲିବା ପାଇଁ ଆସିବା ଯେତେବେଳେ ରେଡ଼ି ହେଇକି, ସେତେବେଳେ ପୁରା ଏକ୍ସାଇଟେଡ଼ ହେଇଥାଏ। ଆଉ ଆସିଲା ପରେ ୱାନ୍ସ ଯିବା ପାଇଁ ଇଚ୍ଛା ହୁଏନି, କିନ୍ତୁ କ'ଣ କରିବା, ଯିବା ପାଇଁ ତ ପଡ଼ିବ ଘରକୁ। ତ ଏବେ ଫାଇନାଲ୍ ଚାଲନ୍ତୁ ଯିବା ଘରକୁ।
ତା ମୁଣ୍ଡଟା ଆଉ କଣ ଇଆଡ଼ିକି ଯାଉନି, ଆଉ ଇଆଡ଼କୁ ତା ମୁଣ୍ଡ ଯାଉନି, ଖାଲି ସେଇଆଡ଼କୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଗଲୁ। ଆହୁରି ମେଢ଼ ଗୋଟେ ଦେଖିନୁ ଆମର ଏଇଠି କହ୍ନେଇପୁର ମାର୍କେଟରେ, ସେଟା ଆଉ ଥରେ ଯିବା ଆଉ ସେଠି ଆଉ ଗୋଟେ ଭିଡ଼ିଓ ବନେଇବା, କାହିଁକିନା ଆଜିର ତ ଭିଡ଼ିଓ ବହୁତ ହି ଲଙ୍ଗ ହେଇଯାଇଥିବ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ ଯାଜପୁର କାଳୀ ପୂଜାର ଭସାଣି ଆଉ ଆମର ଏଠି କହ୍ନେଇପୁରର ମେଢ଼, ତ ସିଏ ଗୋଟେ ବ୍ଲଗ୍ ଆସିବ ଆଉ ଗୋଟେ। ତ ଠିକ୍ ଅଛି, ଆଜିର ପୂଜା ଦେଖିଲେ ଆମର ଯାଜପୁରରେ କେମିତି କ'ଣ କାଳୀ ପୂଜା ହେଉଛି।
ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ। ଆମେ ଏବେ ଚାଲିଲୁ, ଖାଇବା ବନେଇବୁ, ଖାଇବୁ ଆଉ ଶୋଇବୁ। ଭୋକ କାହାକୁ ଲାଗିଲାଣି? କିଛି ଲାଗିନି ତ। ହଉ, ଠିକ୍ ଅଛି, ଏଇଠି ବ୍ଲଗ୍ଟା ଆଜି ଏଣ୍ଡ କରିଦେଲି। Bye, good night.